ନିର୍ବାଚନ ଲଢ଼ିବେନି, ନିର୍ବାଚନରେ ଭାଗ ନେବେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲେ, ଅଛନ୍ତି, ରହିଥିବେ। ଇଲେକ୍ସନ ବେଳେ ପାଣ୍ଡିଆନଙ୍କୁ କାହିଁକି ଲୋଡୁଛନ୍ତି ନବୀନ? ବୁଲେଇ ବଙ୍କାଇ ହେଲେ ବି ସତ କହିଦେଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିର୍ବାଚନ ଲଢ଼ିବେନି ବୋଲି ତ କହିଲେ, କିନ୍ତୁ ନିର୍ବାଚନରେ ଭାଗ ନେବେ। ଅର୍ଥାତ୍ ପ୍ରତ୍ୟକ୍ଷରେ ନୁହେଁ, ପରୋକ୍ଷରେ କରିବେ ରାଜନୀତି। ଖାଲି ରାଜନୀତି ନୁହେଁ, ବରଂ ନବୀନଙ୍କୁ ସେ କେତେ ମାତ୍ରାରେ ସାହାଯ୍ୟ କରନ୍ତି ସେ ନେଇ ବି ଗୁମର ଖୋଲିଲେ।
I am just helping the Chief Minister, Mr. Naveen Patnaik, in whichever way he wants me to do for him. In fact, I am not even contesting the elections.
Why are you not contesting the elections?
I have joined this with a clear heart to make Naveen Patnaik Chief Minister for the sixth time.
ପ୍ରଥମ ସାକ୍ଷାତକାରରେ ପୁଳାଏ ମିଛ, ସତ କ'ଣ ରାଜ୍ୟବାସୀ ଜାଣନ୍ତୁ। ରାଜନୀତି ମଇଦାନରେ ପାଦ ଥାପିବା ପରେ ପ୍ରଥମ ଥର ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇଛନ୍ତି ପାଣ୍ଡିଆନ। ସରକାରୀ ଅଫିସର ଥିବାବେଳେ ତ ଯାହା ଯେତିକି ରାଜନୀତି କରୁଥିଲେ, ହେଲେ ଏବେ ବିଜେଡିରେ ମିଶିବା ପରେ ପରଦା ପଛରେ ରହି ବେଶ୍ ଭଲରେ କରୁଛନ୍ତି ରାଜନୀତି। ଜିଲ୍ଲାୱାରୀ ଗସ୍ତ କରୁଛନ୍ତି, ଘନ ଘନ ବୈଠକ କରୁଛନ୍ତି, ପ୍ରତି ଜିଲ୍ଲାରେ ବିକାଶ ନେଇ ପାଣ୍ଠି ଘୋଷଣା କରୁଛନ୍ତି, ସିଧା ସିଧା ଲୋକଙ୍କ ସହ ମିଶି ତାଙ୍କଠୁ ଅଭିଯୋଗ ବି ଗ୍ରହଣ କରୁଛନ୍ତି। ତାଙ୍କର ଏହି ଘନ ଘନ ଗସ୍ତକୁ ନେଇ ସେ ଆଗକୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହୋଇଆସୁଛି। ହେଲେ ଜାତୀୟ ମିଡିଆକୁ ସାକ୍ଷାତକାର ଦେଇ 2024ରେ ନିର୍ବାଚନ ଲଢ଼ିବେନି ବୋଲି ସଫା ସଫା ମନା କରିଦେଇଛନ୍ତି ପାଣ୍ଡିଆନ।
In this state, elections are held along with the Lok Sabha polls.
Yes.
So you are not even going to contest the Lok Sabha election?
No, I'm not going to contest any. In 2024, I'm not going to contest any elections.
ରାଜନୈତିକ ମାମଲାରେ ହସ୍ତକ୍ଷେପ କରିବାକୁ ସେ କାହିଁକି ବ୍ୟଗ୍ର? ଓଡ଼ିଶା ଲୁଣ୍ଠନ ପାଇଁ ତାମିଲନାଡୁରୁ ଏଇଠିକୁ ଆସିଛନ୍ତି କି? ରାଜନୀତିରେ ବେଶ୍ ଭଲ ଗଣିତ ଜାଣନ୍ତି ପାଣ୍ଡିଆନ। ଅବଶ୍ୟ ଫେଡ଼ାଣ ବଦଳରେ ମିଶାଣ, ନହେଲେ ହରଣ ବଦଳରେ ଗୁଣନ କରନ୍ତି, କିନ୍ତୁ ରାଜନୀତି ସତେ ଯେମିତି ତାଙ୍କ ରକ୍ତରେ ମିଶିଲାଣି। ରାଜ୍ୟ ଗଣମାଧ୍ୟମକୁ ସାକ୍ଷାତକାର ନ ଦେଇ ଜାତୀୟ ଗଣମାଧ୍ୟମକୁ ଦେଲେ, ଆଉ କହିଲେ, ଯଦି ମୁଁ ରାଜନୀତିରେ ଯୋଗ ଦେଇନଥାନ୍ତି ତେବେ କୌଣସି ରାଜନୈତିକ ମାମଲାରେ ହସ୍ତକ୍ଷେପ କରିପାରିନଥାନ୍ତି। ଅର୍ଥାତ୍ ପୂର୍ବରୁ ବି ସେ ଅଫିସର ଥାଇ ରାଜନୀତି କରୁଥିଲେ। ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ପାଣ୍ଡିଆନଙ୍କ ଭୂମିକା କ'ଣ? କାହିଁକି ଦେଖାଉଛନ୍ତି ବାହାଦୁରୀ? ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ପାଣ୍ଡିଆନ ପରିଶ୍ରମ କରୁଥିବା ବାବୁ କହିଲେ, ହେଲେ ନବୀନଙ୍କ ଲୋକପ୍ରିୟତାକୁ ନେଇ ପରୋକ୍ଷରେ ସନ୍ଦେହ କଲେ। ପାଣ୍ଡିଆନ ଗୋଟିଏ ପଟେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବହୁତ ଅଧିକ, ହେଲେ ଅନ୍ୟପଟେ କେମିତି କହୁଛନ୍ତି ନବୀନଙ୍କୁ ଜିତାଇବାକୁ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଏସବୁ କଥାରୁ ଗୋଟିଏ କଥା ସ୍ପଷ୍ଟ, ପ୍ରଦୀପଙ୍କ ଭାଷାରେ ପାଣ୍ଡିଆନ କେବଳ ଢାବା ମାରୁଛନ୍ତି।
In 2024, I decided that I should be helping the Chief Minister. I want to help him because whatever said and done, it's his sixth term.
ବିନା ଆଶା ଅଭିଳାଷରେ ସମାଜସେବା, କେବଳ ମିଛ କହି ସାଉଁଟୁ ନାହାନ୍ତି ତ ପ୍ରଶଂସା? ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ପାଣ୍ଡିଆନ କହିଥିଲେ, ମୋର କିଛି ଆଶା ନାହିଁ। ହେଲେ ପ୍ରଶ୍ନ, ଯଦି ଆଶା ନାହିଁ ତାହେଲେ ବିଜେଡିରେ କାହିଁକି ଯୋଗଦେଲେ? କଂଗ୍ରେସରେ ଯୋଗଦେଇ ସମାଜସେବା କଲେନି କି ଅନ୍ୟ ଦଳକୁ ଗଲେନି? କାରଣ ସେ ଭଲରେ ଜାଣନ୍ତି ବିଜେଡିରେ ସାମିଲ ହେବା ପରେ ଭଲ ଟଙ୍କା ରୋଜଗାର କରିପାରିବେ। ହେଲେ ନୀତିବାଣୀ ଦେବା ପରେ ସବୁ କଥାକୁ ଏଡ଼ାଇ ଦେଇଗଲେ। ଏବେ ନୁହେଁ, ପୂର୍ବରୁ ବି ବହୁ ବିବାଦ ଘେରରେ ରହିଛନ୍ତି ପାଣ୍ଡିଆନ। ହେଲେ ଗତକାଲିର ଇଣ୍ଟରଭ୍ୟୁକୁ ନେଇ କିନ୍ତୁ ସାରା ରାଜ୍ୟରେ ବଢ଼ୁଛି ଚର୍ଚ୍ଚା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।